अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ଆରେଞ୍ଜ ହେଇସାରିଛି, ତେଣୁ ତମର ଏ ମିଛ ସହାନୁଭୂତି ଦେଖେଇବା କିଛି ବି ଦରକାର ନାହିଁ। ଆମେମାନେ ସମସ୍ତେ ଜାଣିଛୁ ଆଜି ଏଜେଙ୍କର ଯାହା ବି ଅବସ୍ଥା ହେଇଛି ସେସବୁ ହଉଛି ତମ ପାଇଁ। ଆଉ ଏଇ ସବୁର ମାନିନୀ ଗୋଟି ଗୋଟି କରିକି ସବୁ ହିସାବ ନବ, ସବୁ। ତମେ ଖାଲି ଅପେକ୍ଷା କର।
ମାନିନୀ ମ୍ୟାଡ଼ାମ।
ଡକ୍ଟର, ଆପଣ ଅପରେସନ ପାଇଁ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ, ସେଇଥିପାଇଁ ମାନିନୀ ମା ସେଇ କାମରେ ଯାଇଛନ୍ତି।
ଆମ ହାତରେ ବେଶୀ ଟାଇମ୍ ନାହିଁ, ସର୍ଜରୀ ଜଲ୍ଦି କରିବାକୁ ହେବ। ହଁ, ଆହୁରି ବ୍ଲଡ୍ ଦରକାର, ଆପଣମାନେ ବ୍ଲଡ୍ କଲେକ୍ଟ କରି ରଖନ୍ତୁ।
ଭାଉଜ, ତମେ ସମସ୍ତେ ଏଇଠି ଥାଅ, ମୁଁ ଯାଇକି ଦେଖୁଛି ବ୍ଲଡ୍ ପାଇଁ କ'ଣ କରିହବ।
ଆପଣମାନେ ଜଲ୍ଦି ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଏ ଆମ ହସ୍ପିଟାଲର ରୁଲ୍, ତାପରେ ଆମେ ଯାହା କରିପାରିବା।
ମାନିନୀ ମା କୁଆଡ଼େ ଗଲେ କେଜାଣି, ଏଯାଏଁ ଫେରିଲେନି।
ଅପା, ତମର ମନେ ଅଛି ଲାଷ୍ଟ ଟାଇମ୍ ଯେତେବେଳେ ଜେଜେମା ସିରିୟସ୍ ହେଇ ହସ୍ପିଟାଲ ଆଡମିଟ୍ ହେଇଥିଲେ, ସେତେବେଳେ ମାନିନୀ ମା ଦେବଯାନୀ ମାଙ୍କୁ ହେଲ୍ପ ମାଗିଥିଲେ। ଯଦି ଏଇଥର ବି?
ନାଇଁ ସରସ୍ୱତୀ, ତମେ ସେମିତି କୁହନି। ଭଗବାନ କରନ୍ତୁ ସେମିତି କିଛି ନ ହଉ, କାହିଁକି ନା ଯୋଉ ଲୋକ ପାଇଁ ଆଜି ଆମର ସର୍ବନାଶ ହେଇଯାଇଛି, ଆମେ ସେ ଲୋକ ପାଖରୁ କେବେ ବି ହେଲ୍ପ ନେଇପାରିବାନି।
ହେ ଭଗବାନ, ଏବେ କଣ ହବ? ଏବେ କିଏ ଆମ ହେଲ୍ପ କରିବ? ଏଜେ, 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 ଆପଣ ମତେ ଶୁଣି ପାରୁଛନ୍ତି? ଏଜେ, ଏଜେ, ଚାହାନ୍ତୁ ମତେ, ମୁଁ ଆପଣଙ୍କ ପାଖରେ ଅଛି। ଏଜେ, ଏଜେ, ଚାହାନ୍ତୁ ମତେ। ଏଜେ, ଏଜେ, ଆପଣ ମତେ ଶୁଣି ପାରୁଛନ୍ତି ନା? ଏଜେ, ଦେଖନ୍ତୁ ମତେ। ଏଜେ, ଆପଣ ବହୁତ ଶୀଘ୍ର ଠିକ ହେଇଯିବେ ଏଜେ, ବହୁତ ଶୀଘ୍ର ଠିକ ହେଇଯିବେ।
ମ୍ୟାଡ଼ାମ୍, ଏଇ ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ବ୍ରେକଫାଷ୍ଟ ଆଣିଛି, ଖାଇ ନିଅନ୍ତୁ।
ଆପଣ ଏସବୁ କଣ ପାଇଁ ଆଣିଲେ ଜ୍ଞାନ ବାବୁ? କାହାକୁ ବି ଭୋକ ନାହିଁ।
ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି, ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଠିକ୍ ଅଛି ଜ୍ଞାନ ବାବୁ, ତମେ ତାକୁ ରଖିଦିଅ, ଯାହାକୁ ଭୋକ ଲାଗିବ ସେ ଖାଇନେବ।
ମାନିନୀ ମା, ତମେ ଘରକୁ ଚାଲିଯାଅ। ଆକ୍ସିଡେଣ୍ଟ ପରଠୁ ତମେ ଶାଢ଼ୀ ବି ଚେଞ୍ଜ କରିନ।
ଆକ୍ସିଡେଣ୍ଟ ନୁହଁ, ଏଇଟା ଆଟେମ୍ପ୍ଟ ଟୁ ମର୍ଡର।
ଅଭି କେମିତି ଅଛନ୍ତି ମାନିନୀ?
ତମେ ଏଠିକି କଣ ପାଇଁ ଆସିଛ? ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଯାଅ, ବାହାର ଯାଅ ଏଠୁ, ବାହାର ଏଠୁ।
ରିଲାକ୍ସ, ଏଇଟା ହସ୍ପିଟାଲ।
ଆସୁ ଅମ୍ବିକା, ତାଙ୍କୁ କହିଦିଅ ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ ହରେଇ କିଛି କରିବା ଆଗରୁ ସିଏ ଜାଗା ଛାଡ଼ି ଚାଲି ଯାଆନ୍ତୁ, ନହେଲେ ଏ ମାନିନୀ ହାତରେ ଆଜି କିଛି ବି ହେଇଯାଇପାରେ।
ମାନିନୀ ମା, ଏତେ ହାଇପର ହୁଅନି କି ଏମିତି କିଛି କରନି ଯୋଉଥିପାଇଁ କି ଆମେ ଅସୁବିଧାରେ ପଡ଼ିଯିବା। ୟାଙ୍କର ଯାହା ବି କହିବାର ଅଛି, ଯାହା ବି କରିବାର ଅଛି ସେ କରନ୍ତୁ। ତମେ ୟାଙ୍କ କଥା ଜମାରୁ ଶୁଣନି ପ୍ଲିଜ ମାନିନୀ ମା।
ମୁଁ ଏଠିକୁ କିଛି ଦାନ ଧର୍ମ କରିବାକୁ ଆସିଥିଲି, ଆଉ ମତେ ଲାଗିଲା କି ହସ୍ପିଟାଲ ହେଉଛି ସବୁଠୁ ବେଷ୍ଟ ଜାଗା।
ଯୋଉଠି କିଛି ଦୁଃଖୀ ଆଉ ଅଭାବୀ ଲୋକ ଥାନ୍ତି ଆଉ ସେମାନଙ୍କର ଟଙ୍କା ବି କିଛି ଆବଶ୍ୟକ ପଡ଼ିଥାଏ। Hey, you! Stop it!
ଆମରି ଟଙ୍କାରେ ଆମକୁ କିଣିବାକୁ ବସିଛ, କିନ୍ତୁ ଗୋଟେ କଥା ତମେ ମନେ ରଖ ଦେବଯାନୀ ଜୟଶଙ୍କର, ଆମେ ମରିଯିବୁ କିନ୍ତୁ ତମ ପାଖରେ କେବେ ବି ବିକ୍ରି ହବୁନି, କେବେ ବି ନୁହଁ। ଏଜେଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ଆରେଞ୍ଜ ହେଇସାରିଛି, ତେଣୁ ତମର ଏ ମିଛ ସହାନୁଭୂତି ଦେଖେଇବା କିଛି ବି ଦରକାର ନାହିଁ। ଆମେମାନେ ସମସ୍ତେ ଜାଣିଛୁ ଆଜି ଏଜେଙ୍କର ଯାହା ବି ଅବସ୍ଥା ହେଇଛି ସେସବୁ ହଉଛି ତମ ପାଇଁ, ଆଉ ଏଇ ସବୁର ମାନିନୀ ଗୋଟି ଗୋଟି କରିକି ସବୁ ହିସାବ ନବ, ସବୁ। ତମେ ଖାଲି ଅପେକ୍ଷା କର।
ଏମାନଙ୍କର ଏ ଅବସ୍ଥା ଭିତରେ ବି ମାନିନୀ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆରେଞ୍ଜ କଲା? କିଏ ଦେଲା ଏତେ ଟଙ୍କା ତାକୁ?
ଜେଜେମା, ମୁଁ ଆପଣଙ୍କ ପାଇଁ ଫ୍ରୁଟ୍ସ ନେଇକି ଆସିଛି।
ମାନିନୀ ମାରେ, ତୁ ଆସିଯାଇଛୁ।
ମା, ରୁହନ୍ତୁ ରୁହନ୍ତୁ।
ଯାହା ହଉ, ଭଗବାନ ମୋ ଅଭି ସାଙ୍ଗରେ ଅଛନ୍ତି, ସେଇଥିପାଇଁ ମୋ ଅଭିର କିଛି ବି ହେଲାନି। ଖାଲି ଭଗବାନ ନୁହନ୍ତି, ମୋ ଅଭି ସହିତ ମୋ ମାନିନୀ ବି ଅଛି। ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ସହିତ ମୋ ମାନିନୀ ଅଛି ମାନେ ମୋ ପୁଅର କିଛି ବି କ୍ଷତି ହବନି, କାହିଁକି ନା ମୋ ଅଭି ପାଇଁ ମୋ ମାନିନୀ ହଉଛି ଲକି।
ନା ମା, ଏଜେଙ୍କ ସାଙ୍ଗରେ ଯାହା ବି କିଛି ହେଇଛି ସେସବୁ ମୋ ପାଇଁ ହେଇଛି। ମୋ ଜିଦ୍ ତାଙ୍କୁ ସେ ଜାଗାକୁ ନେଇଯାଇଥିଲା। ଏଜେଙ୍କର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ।
ମାରେ, ମୋ ଅଭି କୋଉଠି ଅଛି? କେମିତି ଅଛି ସେ? ମତେ ଟିକେ ତା ପାଖକୁ ନେଇ ଚାଲ।
ଏଜେ ଏକଦମ ଠିକ ଅଛନ୍ତି ମା। ଏଇ ଟିକେ କ'ଣ ଖଣ୍ଡିଆ ଖାବରା ହେଇଥିଲା, ସେ ଧୀରେ ଧୀରେ କମିଲାଣି। ଆପଣ ତାଙ୍କ ପାଇଁ ଜମାରୁ ବି ଚିନ୍ତା କରନ୍ତୁନି।
ମୁଁ ଟିକେ ତା ପାଖକୁ ଯିବି, ମତେ ତମେ ତା ପାଖକୁ ନେଇ ଚାଲ।
ନାଇଁ ନାଇଁ ଜେଜେମା, ଏବେ ନୁହଁ, ଡକ୍ଟର ମନା କରିଛନ୍ତି, ଆପଣ ଏବେ ରେଷ୍ଟ କରନ୍ତୁ।
ହଁ ମା, ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି ଆପଣ ଏବେ ଟିକେ ବି ହଲଚଲ ହେବେନି। ମା, ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି ଯେ? ଆପଣଙ୍କ ପୁଅ କୁଆଡ଼େ ପଳେଇ ଯାଉନାହାନ୍ତି, ଆରାମରେ ଅଛନ୍ତି ଆଉ ଭଲରେ ଅଛନ୍ତି।
ତା ମାନେ ତମେ ମାନେ ମୋ ପୁଅ ସହିତ ମତେ ଦେଖା କରେଇ ଦବନି? ସେ ଡାକ୍ତର ଆସନ୍ତୁ, ତାଙ୍କ ସହିତ ମୋର କଥାବାର୍ତ୍ତା। ତାଙ୍କ ପାଇଁ ତମେ ମାନେ ମୋ ପୁଅ ପାଖରୁ ମତେ ଦୂରେଇ ରଖୁଛ ନା?
ମା, ଆପଣ ଏବେ କେମିତି ପୁରା ସୁସ୍ଥ ହେବେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ନିଅନ୍ତୁ, ଖାଆନ୍ତୁ। ଡକ୍ଟର ଯେଉଁଦିନ କହିବେ ଆପଣ ଧୀରେ ଧୀରେ ଚଲାବୁଲା କରିପାରିବେ, ସେଇଦିନ ଆମେ ଆପଣଙ୍କୁ ଏଜେଙ୍କୁ ଦେଖିବା ପାଇଁ ନେଇଯିବୁ। କିନ୍ତୁ ଏବେ ପାଇଁ ଆପଣଙ୍କର ରେଷ୍ଟ ନେବା ଦରକାର। କୌଣସି କଥାରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ହଉ, ତମ ଇଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।